ପ୍ରଣାମ, ନମସ୍ତେ ଟୁ ସମସ୍ତେ, ସଲାମ and welcome back to my channel. So ଏଇଟା ମୋ ଏନଗେଜମେଣ୍ଟ ସପିଂର ପାର୍ଟ 2 କହିଲେ ବି ଠିକ୍ ଭୁଲ ହେବନି। ମୁଁ ଆକ୍ଚୁଆଲି ଏଇସବୁ ପ୍ରଡ଼କ୍ଟରେ ଗୋଟେ ଲୁକ୍ କ୍ରିଏଟ୍ କରିଥିଲି, ଯେଉଁଟାକି ମୁଁ ଏଇ ଗୋଟା ଯେଉଁଟାକି ମୁଁ ଏନଗେଜମେଣ୍ଟରେ ଆକ୍ଚୁଆଲି ପିନ୍ଧିଥିଲି କହିଲେ। ତ ଫାର୍ଷ୍ଟ ମୁଁ ପ୍ରାଇମର୍ ୟୁଜ୍ କଲି, ତାପରେ colour corrector, I mean concealer, ତାପରେ I shadow. ମୁଁ ଆଗ I shadow ହିଁ କରେ ଆଖି, ତାପରେ light foundation, then dark for contouring, contour କିଣିନଥିଲି, ତାପରେ କମ୍ପାକ୍ଟ ପାଉଡ଼ର, ଆପଣ ଚାହିଁଲେ ଲୁଜ୍ ପାଉଡ଼ର ବି ୟୁଜ୍ କରିପାରିବେ, then lipstick, then setting spray and makeup look ready. So ଏଇଟା ମୋ ଏନଗେଜମେଣ୍ଟ ଲୁକ୍ ବି ଥିଲା ଆଣ୍ଡ ତା ଭିଡ଼ିଓ ମୁଁ ଆଗକୁ ଦେବି। ତ ଏଇଟା ହେଉଛି ମୋ ଭାଇର ସପିଂ, ସିଏ ଫ୍ଲିପକାର୍ଟରୁ ମଗେଇଥିଲା କିଛି ଜିନ୍ସ ଆଣ୍ଡ ବୁଟ୍ସ। ଟି ସାର୍ଟର ମୁଁ ଭିଡ଼ିଓ କରିନି, ତ ତା ଲୁକ୍ ବି ଦେଖିବା ଆର ଭିଡ଼ିଓରେ। ଆର ଭିଡ଼ିଓଟା ମୁଁ ପରେ କରିବି। ଏଇଟା ଜଷ୍ଟ ଏଇସବୁ ସପିଂ ଉପରେ ମୁଁ କରିଦେଲି ଦୁଇଟା ଭିଡ଼ିଓ, କହିଲି ଛାଡ଼ କାହିଁ ରଖିବା। ସୋ ଏଇଟା ମୋ ଲେହେଙ୍ଗା ଆଣ୍ଡ ଏଇଟା ହେଉଛି ମୋ ୱୁଡବିଙ୍କର outfit for marriage, not for engagement. ଏଇଟା ଥିଲା ପଣା ସଂକ୍ରାନ୍ତିର, ମୁଁ କହିଲି ଛାଡ଼ିଦେବା, କାହିଁ ରହିବା। ସୋ ମୋ ଲାଷ୍ଟ ଲୁକ୍ ଆକ୍ଚୁଆଲି ଏଇଟା ଥିଲା ଆଣ୍ଡ ଏନଗେଜମେଣ୍ଟରେ ଅଲଗା ହେଭି ଜୁଏଲାରୀ ବି ମୁଁ ପିନ୍ଧିଥିଲି, ବଟ୍ ତାକୁ ମୁଁ ପରେ ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବି। So for now, like my videos, share it, comment down any thoughts and subscribe to my channel. ପରେ ନିହାତି ଅଲଗା ଭିଡ଼ିଓ ମୁଁ ଛାଡ଼ିବି ପୁରା ମ୍ୟାରେଜ୍ର। So bye.